ୟସ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିଥିଲା। ଆଜି ସକାଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆକାଶ ମାର୍ଗରୁ ବୁଲି ବାତ୍ୟାର ସମୀକ୍ଷା କରୁଥିବା ବେଳେ ବଡଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଆଜି ଅପରାହ୍ନରେ ନିଜର ନିର୍ବାଚନ ମଣ୍ଡଳୀ ଗସ୍ତ କରି ସିଧାସଳଖ ଲୋକଙ୍କ ସହ ଯୋଡ଼ି ହୋଇଛନ୍ତି। ତେବେ ଆଜିର ଗସ୍ତ ସମୟରେ ତାଳୁଆ ବାଲିକୁଦାଠାରେ ଲୋକଙ୍କ ସହ ଆଲୋଚନା ସମୟରେ ବରେଇ ବିଦ୍ୟୁତ ଉପଖଣ୍ଡର ବିଦ୍ୟୁତ ଅନିୟମିତତା ଜାଣି ଘଟଣାସ୍ଥଳରୁ ଏସ୍ଡିଓଙ୍କୁ ଫୋନ୍ କରି ଲୋକଙ୍କ ସମସ୍ୟା ବିଷୟରେ ଅବଗତ କରାଇଥିଲେ ଏବଂ
ଆଉ ଗୋଟେ ଆଜ୍ଞା ମୁଖ୍ୟ ସମସ୍ୟା, ଯେଇ ଯାହା କହୁଛନ୍ତି ସେଇଆ କରୁନାହାନ୍ତି। କାଲି ନିଜେ ଏଠି ଫିଲ୍ଡରେ ଲୋକଙ୍କୁ ପ୍ରତିଶ୍ରୁତି ଦେଇକି ଗଲେ, ଆମେ ଚେଷ୍ଟା କରୁଛୁ। ବିଶେଷ କରି ଏ ଅଞ୍ଚଳ ପ୍ରଭାବିତ ହେଇନି। ଯଦି ପ୍ରଭାବିତ ହେଇଥାନ୍ତା ତାହେଲେ ଠିକ୍ ଅଛି, ବିଦ୍ୟୁତ କାଟନ୍ତୁ, କିଛି ଅସୁବିଧା ନାହିଁ, ସେମାନେ ଇଏ କରନ୍ତୁ। ଯେହେତୁ ଆମେ ଟାଟା ହାତରେ ଦେଲୁ, ଲୋକ ବେଶ ଆଶାବାଦୀ ରହୁଛନ୍ତି ବର୍ତ୍ତମାନ ସମୟରେ ବିଦ୍ୟୁତକୁ ନେଇକି, କିନ୍ତୁ ବିଭାଗୀୟ ଦେଖାଯାଉଛି ଦାୟିତ୍ୱହୀନତା ଆଜ୍ଞା।
ନାଇଁ। ଏ ଦୀପ୍ତି, ଶୁଣ, ସେ ମୁଁ ଆଜି ହେଲା ବାଲିକୁଦା ଛକରେ ଅଛି। ଏଇ ଯୋଉ ପାଞ୍ଚଟି ପଞ୍ଚାୟତ ଆମର ରହିଲା ତୁମ ବରି ଶାସନ ଅଧୀନରେ, ଆଉ ଲୋକଙ୍କର କାହିଁକି ବାତ୍ୟା ପୂର୍ବରୁ କାଟିଥିଲେ, ଏବେ ବି କାଟିଛ? ଏବେ କୋଉଠି ଡିସଲୋକେସନ ହେଇଛି? ହେଇନି ତ କିଛି ମେଜର ତ କୋଉଠି ହେଇନି। ହଁ, ଯୋଉଠି ଡ୍ୟାମେଜ ତୁମେ ବାତ୍ୟାର 2 ଦିନ ପୂର୍ବରୁ କାଟିଦେଲ, 2 ଦିନ ପୂର୍ବରୁ କାଟିଦେଲ। ଶୁଣ, ଏଇଟା ଟିକେ ନେଗ୍ଲେକ୍ଟେଡ୍ ହେଉଛି ପୋର୍ସନ୍, ତେଣୁ ତାକୁ ନିଜେ ପର୍ସନାଲି କେୟାର ନେବ। ଭୁଲ ପାଇଁ ଲୋକ ଏଠି ପାଞ୍ଚଟା ପଞ୍ଚାୟତ ଲୋକ, ମୁଁ ବାଲିକୁଦା ଛକରେ ଏବେ ଅଛି। ମୋର ଏଇ ଯେଉଁ ବଡ଼ ଛକ, ମୁଁ ଆସି ଲୋକଙ୍କୁ ବୁଝିବା ଲାଗି କ'ଣ ହେଇଛି। କାରଣ ଇଲେକ୍ଟ୍ରିକ୍ ଗୋଟେ ମୁଖ୍ୟ ସମସ୍ୟା, ତାକୁ ଦେଖ। ତାପରେ ଏଇ ଯେଉଁ ଟାଟା ବାଲା ଯେହେତୁ ନେଇଗଲେ, ବର୍ତ୍ତମାନ କମନ୍ ମ୍ୟାନେଜମେଣ୍ଟ ହେଇଗଲା। ଆମେ ଅଲଗା ଜାଗାରୁ ଆଣି ଅଜଣା ନ ଆସିକିରି ଅଲଗା କେଉଁ ଗ୍ରିଡ୍ ନେଇଗଲେ ହେବ? ଚଣ୍ଡିଖୋଲ ଗ୍ରିଡ୍ ଆଣି ହେବ? ହଁ, ଆମେ ସେ ଯୋଉଠି ହେଉଛି ତାକୁ ଦେଖ ପ୍ରୋବ୍ଲେମ, ମୁଁ ତାପରେ କଥା ହେବି। ଜଷ୍ଟ ଲୋକ ପାଖ ଅଛନ୍ତି, ଆଉ ତାକୁ ନିଜେ ନହେଲେ ଭିଜିଟ୍ ଟିକେ କରିକି ଦେଖିଦିଅନି କୋଉଠି ଅଟକିଛି, କ'ଣ ହେଇଛି। ଆମର ସରପଞ୍ଚ ଏଇଠିକା ଅଛନ୍ତି, ଆମର ସେ ଭାଇସ୍ ଚେୟାରମ୍ୟାନ୍ ଯିଏ ଥିଲେ ଅଛନ୍ତି, ଜିଲ୍ଲା ପରିଷଦ ସମସ୍ତେ ଏଇଠି ଅଛନ୍ତି। ସେ କଥା ସମସ୍ତଙ୍କର ଅଛି।
ଲୋକଙ୍କୁ ତୁରନ୍ତ ବିଦ୍ୟୁତ ଯୋଗାଇ ଦେବା ପାଇଁ ତାଗିଦ ମଧ୍ୟ କରିଥିଲେ। ଆଜିର ଏହି ଗସ୍ତ ସମୟରେ ଜିଲ୍ଲା ପରିଷଦ ବିପିନ ଜେନା, ସାଉଡିଆ ସରପଞ୍ଚ ଅନିଲ କୁମାର ପରିଡ଼ା, ସମରେନ୍ଦ୍ର ମହାନ୍ତି ଓ ସାଂଗଠନିକ କର୍ମୀ ଉପସ୍ଥିତ ରହିଥିଲେ। ଯାଜପୁରରୁ ସୁଭାଶିଷ ମହାପାତ୍ରଙ୍କ ସହ ଭୁବନେଶ୍ୱର ଅର୍ଚ୍ଚନା ସିଂଙ୍କ ରିପୋର୍ଟ, ଅଶ୍ବିନ ନ୍ୟୁଜ୍।